କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଛତିଆରୁ ଆସିଛି, ନା ମାମା ଦାସ।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି କ'ଣ ଅନୁଭୂତି ରହିଛି ମା?
ଯେବେ ଯେବେ ଭାବିଛି ଠାକୁରଙ୍କ ପାଖକୁ ଆସିବି ବୋଲି, ସେବେ ସେବେ ମହାପ୍ରଭୁ ମୋର ଡୋରି ଲଗେଇଛନ୍ତି। ସବୁବେଳେ ଆସିଛି, ଆଠାରୁ ବଡ଼ କ'ଣ କହିବି? ତାପରେ ମୋ ଭାଇର ଚାକିରି ହେଉନଥିଲା, ମହାପ୍ରଭୁଙ୍କୁ ଡାକିକିନା ତାର ବି ଚାକିରି ହେଇଗଲା। ଆଉ ମହାପ୍ରଭୁ ଯାହା ବି ଯେବେ ମାଗିଛି ସବୁ ମିଳିଛି, ଆଉ ତାଠାରୁ ଆଉ କିଛି କହି ବି ପାରିବୁନି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦୃଶ୍ୟ କରୁଛନ୍ତି ଭକ୍ତଙ୍କ ଆଖିରେ ଅଶ୍ରୁର ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧେୟ। କାହିଁକି ନା ଜୀବ ଯେତେବେଳେ ମହାପ୍ରଭୁଙ୍କ ପାଖକୁ କିଛି ଭାବ ଅନୁଭବ କହିଥାଏ, ତା ମନ ଆଉ ତନମନ ହିଁ ତାର ମନର ଅନ୍ତରାତ୍ମା ସେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଥାଏ। ସେ ଭକ୍ତଙ୍କର ଭାବକୁ ବୁଝିବା ପାଇଁ ମହାପ୍ରଭୁଙ୍କ କାହିଁ ଏତେ ବିଶ୍ୱାସ କରନ୍ତି?
ଯେବେ ବି ଭାବିଛି ଠାକୁରଙ୍କୁ ଯାହା ବି ମାଗିଛୁ ମନରୁ, ଠାକୁର ସବୁବେଳେ ଯେଉଁ ବାଟ ହେଲେ ଦେଇଛନ୍ତି। ଏମିତିକି ଆମେ ଆସିବୁ ବୋଲି ପ୍ଲାନିଂ ବହୁତ ଆଗରୁ ଥିଲା, କିନ୍ତୁ ଆମର ସଡ଼ନଲି କ୍ୟାନସଲ୍ ହେଇଗଲା କି ଆମେ ଆସିପାରିବୁନି ବୋଲି। ପୁଣି ଏମିତି ସଡ଼ନଲି ପ୍ଲାନିଂ ହେଲା ରାତିରେ କି ରାତିରେ ଆମର ପ୍ଲାନିଂ ହେଲା ନାଇଁ ଆମେ ଯିବୁ ନୀଳାଦ୍ରି ବିଜେ ଦେଖିବୁ, ରହିବୁ, ଆସିବୁ। କିନ୍ତୁ ଆମର ବହୁତ ଦିନର ପ୍ଲାନିଂ କ୍ୟାନସଲ୍ ହେଇଯାଇଥିଲା। ମାନେ ପ୍ଲାନିଂ ଆଗରୁ ଥିଲା ଆମେ ଯିବୁ ଯିବୁ, କିନ୍ତୁ ସଡ଼ନଲି ସୋମବାର ଦିନ ସେ କ୍ୟାନସଲ୍ ହେଲା, ନାଇଁ ଆମେ ଯାଇପାରିବାନି, କ'ଣ କରିବା? ତାପରେ ମହାପ୍ରଭୁ ଏମିତି ଡୋରି ଲାଗିଲା ଯେ ଆମେ ସଡ଼ନଲି ରାତିରେ ପ୍ଲାନିଂ ହେଲା, ସକାଳୁ ସକାଳୁ ବାହାରିକି ଆସିଲୁ, ନୀଳାଦ୍ରି ବିଜେ ଦେଖିଲୁ। ସେଇ ତ ମହାପ୍ରଭୁଙ୍କ ଡୋରି, ଆଉ କିଛି ନୁହଁ।
ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଦେଖିଲେ ମହାପ୍ରଭୁଙ୍କର ଭକ୍ତ। ଆଜି ମହାପ୍ରଭୁ କାଲି ନୀଳାଦ୍ରି ବିଜେ କରି ଆଜି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ରଥତ୍ରୟ ମଧ୍ୟ ଆଜି ଖାଲି ପଡ଼ିଛନ୍ତି। ଆଜିର ଅନୁଭୂତି ମା କ'ଣ କହିବେ?
କାଲି ଆମେ ରଥରେ ଯେଉଁ ମହାପ୍ରଭୁଙ୍କୁ ଦେଖିଥିଲୁ, ମାନେ ଏତେ ଆମକୁ ଶାନ୍ତି ଲାଗିଥିଲା, ସେଇ ଅନୁଭୂତି ତ ଅଲଗା କିଛି ପ୍ରକାର ଥିଲା। ମାନେ ସେମିତି ହିଁ ଚକା ଆଖିକି ଦେଖିକି ରହିବାକୁ ଆମର ଇଚ୍ଛା ହେଉଥିଲା ଏଠୁ, ମାନେ ଆମକୁ ଯିବାକୁ ହିଁ ଇଚ୍ଛା ନଥିଲା କାଲି। ଆଜି ମହାପ୍ରଭୁ ଭିତରେ ଦେଖିକି ବି ଭଲ ଲାଗିଲା।
ସେଇ ଭାବ, ସେଇ ପ୍ରେମ ଭକ୍ତିର ସମନ୍ୱୟର ପ୍ରତୀକ ଜଗନ୍ନାଥ ମହାପ୍ରଭୁ। ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳିତ। ଆଉ ମହାପ୍ରଭୁଙ୍କର ସେ ଅଧରାମୃତ ଚକା ଚକା ନୟନକୁ ଯେତେବେଳେ ଦର୍ଶନ କରିଦିଏ ମହାପ୍ରଭୁଙ୍କର ସୁନ୍ଦର ଭାବରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ସବୁବେଳେ ଲାଗେ।
ବହୁତ ବହୁତ ଧନ୍ୟବାଦ ମା, ମହାପ୍ରଭୁଙ୍କର ଲୀଳାରେ।